ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ଦବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ପ୍ରିୟମାନେ, ଆଜି ଆମେମାନେ ହାଲେଲୁୟା ଶବ୍ଦକୁ ନେଇ କିଛି ଆଲୋଚନା କରିବା। ଆଉ ଏଇ ଭିଡ଼ିଓରେ ଆପଣ ଅନେକ ବିଷୟକୁ ନୂତନ ଭାବରେ ଶିଖିବେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ହାଲେଲୁୟା, ଏହି ହାଲେଲୁୟା ଶବ୍ଦ ଏବ୍ରୀ ଭାଷାର ଶବ୍ଦ ଅଟେ। ଏବ୍ରୀ ଭାଷା, ଏହି ହାଲେଲୁୟା ଶବ୍ଦ ଏବ୍ରୀ ଭାଷାରୁ ଆସିଅଛି। ଏହାର ଅର୍ଥ କ'ଣ ଅଟେ ପ୍ରିୟମାନେ, ଆପଣ ଜାଣନ୍ତି? ସମସ୍ତେ ଜାଣିଛନ୍ତି, ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ମହିମା ହେଉ। ତେବେ ଏତିକି ବିଷୟ ଲୋକମାନେ ଜାଣିଛନ୍ତି। ହାଲେଲୁୟା କହିଲେ ପ୍ରଭୁଙ୍କର ସ୍ତୁତି ହେଉ, ପ୍ରଭୁଙ୍କର ସ୍ତୁତି ହେଉ। କାହାର ସ୍ତୁତି ହେଉ? ସ୍ତୁତି ଆଉ ପ୍ରଭୁ, ପ୍ରଭୁ ଜଣେ, ଆଉ କାହାର ସ୍ତୁତି ହେବ? ପ୍ରଭୁଙ୍କର। ହାଲେଲୁୟା, ଏହି ହାଲେଲୁୟା ଯେଉଁ ଏବ୍ରୀ ଭାଷା ଦୁଇଟି ଶବ୍ଦର ଜଡ଼ିତ ବିଷୟ ଅଟେ। ହାଲେଲ, ଏବ୍ରୀ ଭାଷାରେ ହାଲେଲ ମାନେ ସ୍ତୁତି, ମହିମା, ପ୍ରଶଂସାକୁ ଦର୍ଶାଏ। ୟାହ ମାନେ ପରମେଶ୍ୱରଙ୍କର ସର୍ଟ ଫର୍ମ, ଯାହାକୁ ଏବ୍ରୀ ଭାଷାରେ ପରମେଶ୍ୱରଙ୍କୁ ୟାହୋୱେ କହିଥାଉ, ଜିହୋବା ବୋଲି କହିଥାଉ। ଓଡ଼ିଆ ଭାଷାରେ ଆମେ ଜିହୋବା ପରମେଶ୍ୱର ଏହି ପ୍ରକାର କହିଥାଉ। ହାଲେଲ ମାନେ ସ୍ତୁତି, ୟାହ ମାନେ ପରମେଶ୍ୱରଙ୍କର ସର୍ଟ ଫର୍ମ। ତେବେ ୟାହ ମାନେ ପ୍ରଭୁ ଅଟନ୍ତି, ପରମେଶ୍ୱର। ହାଲେଲ ମାନେ ସ୍ତୁତି, ୟାହ ମାନେ ପରମେଶ୍ୱରଙ୍କର ସର୍ଟ ଫର୍ମ ୟାହୋୱେ, ଜିହୋବା, ଜିହୋବା ପରମେଶ୍ୱର। ଯେକୌଣସି ବ୍ୟକ୍ତି ଯଦି ଏହି ହାଲେଲୁୟା ଶବ୍ଦକୁ କୌଣସି ସ୍ଥାନରେ ବ୍ୟବହାର କରୁଅଛି, ତେବେ ସେ ହାଲେଲୁୟାର ଅର୍ଥ କ'ଣ ଜାଣିବା ଦରକାର। ଅତି ସରଳ ଭାବରେ ଲୋକମାନେ କେବଳ ଏତିକି ଜାଣିଛନ୍ତି, ଆମ ବିଲିଭର୍ସର, ଆମ ଖ୍ରୀଷ୍ଟିଆନ ଲୋକମାନେ ଯେଉଁମାନେ ପ୍ରଭୁଙ୍କର ସ୍ତୁତି କରନ୍ତି, ସେମାନେ ଜାଣିଛନ୍ତି ହାଲେଲୁୟା ମାନେ ପ୍ରଭୁଙ୍କର ସ୍ତୁତି ହେଉ। ସେମାନେ ଜାଣିନାହାନ୍ତି ୟାହ ମାନେ ପରମେଶ୍ୱରଙ୍କର ସର୍ଟ ଫର୍ମ, ୟାହ ମାନେ ଜିହୋବା ପରମେଶ୍ୱର। ଅନେକ ସମୟରେ ପାଳକମାନେ, ପାଷ୍ଟରମାନେ କ'ଣ କରିଥାନ୍ତି? ଆଉ ମଣ୍ଡଳୀମାନଙ୍କ ମଧ୍ୟରେ, ଚର୍ଚ୍ଚରେ କହିଥାନ୍ତି, କାହାକୁ କାହାକୁ ନିଦ ଲାଗୁଛି, ଟିକେ ହାଲେଲୁୟା କୁହ ବୋଲି। ଏହି ପ୍ରକାର ବ୍ୟବହାର କରିଥାନ୍ତି। କ'ଣ ପରମେଶ୍ୱରଙ୍କର ନାମ ଯୋଉଠି ପାଇବେ ଆପଣ ସେଇଠି ନେବେ କି? ଅନେକ ସମୟରେ ପାଷ୍ଟରମାନେ କହିଥାନ୍ତି, କେତେ ଲୋକମାନେ ଆଜି ଖାଇକି ଆସିଛ, ହାଲେଲୁୟା କୁହ। ମାନେ ଯୋଉଠି ପାଇଲେ ସେଇଠି। ତାପରେ କେତେ ଜଣଙ୍କୁ ନିଦ ଲାଗୁଛି, ହାଲେଲୁୟା। ଏହି ପ୍ରକାରେ ଆଜି ମଣ୍ଡଳୀମାନଙ୍କ ମଧ୍ୟରେ ହେଉଛି। ଏହି ବିଷୟ ହେବାର ମୁଖ୍ୟ କାରଣ ହେଲା, ହାଲେଲୁୟା ଶବ୍ଦର ଗଭୀର ବିଷୟକୁ ଅନେକ ଲୋକମାନେ ଜାଣନ୍ତି ନାହିଁ। ଆଜି ମୁଁ ଆପଣଙ୍କ ସମ୍ମୁଖରେ କହିଲି ହାଲେଲୁୟା ଶବ୍ଦର ଅର୍ଥ କ'ଣ। ହାଲେଲୁୟା ଏହି ଦୁଇଟି ଶବ୍ଦର ଜଡ଼ିତ ବିଷୟ ଅଟେ। ହାଲେଲ ମାନେ ଏବ୍ରୀ ଭାଷାରେ ତାହାକୁ ସ୍ତୁତି କୁହାଯାଏ, ମହିମା। ୟାହ ମାନେ ପ୍ରଭୁ ଅଟନ୍ତି, ଯାହାକୁ ୟାହ ମାନେ ଏବ୍ରୀ ଭାଷାରେ ସର୍ଟ ଫର୍ମ ୟାହୋୱେ, ୟାହ ବୋଲି ବ୍ୟବହାର କରାଯାଇଅଛି। ହାଲେଲୁୟା ମାନେ ପ୍ରଭୁଙ୍କର ସ୍ତୁତି ହଉ। ହେଲେ ୟା ମାନେ ପ୍ରଭୁଙ୍କର ସ୍ତୁତି ହେଉ, ଯେଉଁ ପ୍ରଭୁ ଅଛନ୍ତି ସେଇ ପ୍ରଭୁଙ୍କର ନାମ ଆମେ ଯେଉଁଠି ପାଇବା ସେଇଠି ନେବା କି ନାହିଁ? ଏହି ବିଷୟ ମଧ୍ୟ ଆମେ ସମସ୍ତେ ଜାଣିଅଛୁ। ପରମେଶ୍ୱର ଯେତେବେଳେ ଇସ୍ରାଏଲର ଲୋକମାନଙ୍କୁ 10 ଆଜ୍ଞା ଦେଲେ, ସେହି ସମୟରେ 10 ଆଜ୍ଞା ମଧ୍ୟରେ ମଧ୍ୟ ଏହି ବିଷୟକୁ ଲେଖାଯାଇଅଛି ଯେ ଯାତ୍ରା ପୁସ୍ତକ 20 ଅଧ୍ୟାୟ ତାର 7 ପଦରେ, ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ନାମ ମିଥ୍ୟାରେ ନେବ ନାହିଁ, ଯେହେତୁ ଯେ କେହି ତାହାଙ୍କର ନାମ ମିଥ୍ୟାରେ ନିଏ, ସଦାପ୍ରଭୁ ତାହାକୁ ନିରପରାଧ ଗଣନା କରିବେ ନାହିଁ। ତେବେ ପରମେଶ୍ୱରଙ୍କର ନାମ ମିଥ୍ୟାରେ କିମ୍ବା ଥଟ୍ଟାରେ, ପରିହାସରେ ମଜାକରେ ନେବା ଦରକାର ନାହିଁ, କାରଣ ଆମର ପରମେଶ୍ୱର ଥଟ୍ଟାରେ ମଜାକରେ ଉଡ଼େଇବା ପରମେଶ୍ୱର ନୁହନ୍ତି। ତେବେ ଆପଣ ଯୋଉଠି ପାଇବେ ସେଠି ହାଲେଲୁୟା କହିଲେ ପରମେଶ୍ୱର ଆପଣଙ୍କୁ କେବେ ମଧ୍ୟ କ୍ଷମା କରିବେ ନାହିଁ। ତେଣୁକରି ସଦାବେଳେ ଏହି ବିଷୟ ଭାବି ନିଅନ୍ତୁ। ଆମେ ତ ହାଲେଲୁୟା କହୁଛୁ, ସେଇଟା ପ୍ରଭୁ କେମିତି ଆସିଲେ ବୋଲି ଅନେକ ଲୋକ କହିବେ। ସେଇଥିପାଇଁ ମୁଁ ବାରମ୍ବାର ବୁଝେଇଲି ହାଲେଲୁୟା। ହାଲେଲ ମାନେ ଏବ୍ରୀ ଭାଷାରେ ସ୍ତୁତି, ୟାହ ମାନେ ପ୍ରଭୁ। ଦୁଇଟି ଏଠାରେ ଜଡ଼ିତ ଅଛି, ହାଲେଲ ୟା, ହାଲେଲୁୟା ବୋଲି କହିଥାଉ ଆମେ। ହାଲେଲ ମାନେ ସ୍ତୁତି, ୟା ମାନେ ପରମେଶ୍ୱରଙ୍କର ସର୍ଟ ଫର୍ମ ୟାହୋୱେ, ଜିହୋବା। ତେବେ ଆଜି ଆପଣ ନିଷ୍ପତ୍ତି ନିଅନ୍ତୁ, ଆଜି ଆପଣ ବିଚାର କରନ୍ତୁ, ଆପଣ ପରମେଶ୍ୱରଙ୍କ ମହିମା କିମ୍ବା ପରମେଶ୍ୱରଙ୍କର ନାମ ଯେଉଁଠି ପାଉଛନ୍ତି ସେଇଠି ନେବେ ନା ଉପଯୁକ୍ତ ସମୟରେ ଯେଉଁଠାରେ ପ୍ରଭୁଙ୍କର ମହିମା କରୁଅଛୁ, ବ୍ୟକ୍ତିଗତ ଜୀବନରେ ହେଉ କିମ୍ବା ପାରିବାରିକ ପ୍ରାର୍ଥନାରେ, ମଣ୍ଡଳୀରେ ଆମେମାନେ ହାଲେଲୁୟା ଶବ୍ଦକୁ ବ୍ୟବହାର କରିବା କେଉଁ ଜାଗାରେ ଉଚିତ, କେଉଁ ଜାଗାରେ ଉଚିତ ନୁହେଁ, ଏହି ବିଷୟକୁ ଜାଣି ରଖିବା ଦରକାର ଅଟେ। ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣମାନେ ଏହି ଭିଡ଼ିଓ ଦ୍ୱାରା କ'ଣ ଶିଖିଲେ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟରେ ଲେଖିକି ଜଣାଇବେ। ତ ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରିବି ନାହିଁ। ଆପଣମାନେ ନିଶ୍ଚିନ୍ତ ଭାବରେ ବୁଝି ଯାଇଅଛନ୍ତି ହାଲେଲୁୟା ମାନେ କ'ଣ ଆଉ ଏହି ବିଷୟକୁ କେଉଁ ଜାଗାରେ ବ୍ୟବହାର କରିବା ଦରକାର। ତେବେ ମୁଁ ଭିଡ଼ିଓକୁ ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।